ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ସରକାରଙ୍କ ଯୋଜନା ଦୁର୍ଗମ ଅଞ୍ଚଳର ଲୋକଙ୍କ ପାଖରେ ଅପହଞ୍ଚ। କେଉଁଠି ରାସ୍ତା ସମସ୍ୟା ତ କେଉଁଠି ଇଚ୍ଛାଶକ୍ତିର ଅଭାବ। ସେ ଯାହା ବି ହେଉ, ସବୁ ଥାଇ ମଧ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ନିରୀହ ଦୁର୍ଗମ ଅଞ୍ଚଳର ଗର୍ଭବତୀ ମହିଳା। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। ଗାଁକୁ ପକ୍କା ସଡ଼କ ନାହିଁ। ଶେଷରେ 102 ଆମ୍ବୁଲାନ୍ସ ଚାଳକ ପରୀକ୍ଷିତ ନାୟକ, ଆଶା ଦିଦି କୁମାରୀ ମାଝୀ, ମା ଗୃହ କର୍ମଚାରୀ ଜ୍ୟୋତ୍ସ୍ନାଞ୍ଜଳି ବେହେରାଙ୍କ ସହ ପରିବାରର କିଛି ମହିଳା ସଦସ୍ୟଙ୍କ ଉଦ୍ୟମରେ 5 କିଲୋମିଟର ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ଆଣି ଆମ୍ବୁଲାନ୍ସ ଯୋଗେ କାଶୀପୁର ମା ଗୃହରେ ରଖାଯାଇଛି। ଗୋଡ଼ିବାଲି ପଞ୍ଚାୟତ ଅନ୍ତର୍ଗତ କୁଶଘାଟି ଗ୍ରାମର ନୀଳ ମାଝୀଙ୍କ ସ୍ତ୍ରୀ ସୀତାଇ ମାଝୀଙ୍କୁ ଆଜି ସକାଳେ ପ୍ରସବ ବେଦନା ହେବାରୁ 102 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ହେଲେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ। ମା ଗୃହ କର୍ମଚାରୀ ଓ ଆଶା ଦିଦି ଗର୍ଭବତୀ ମହିଳାଙ୍କୁ ମା ଗୃହକୁ ଆଣି ସେଠାରେ ରଖି ଚିକିତ୍ସା କରୁଛନ୍ତି। ରାୟଗଡ଼ା କାଶୀପୁର ଅମିୟ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।